ମା ବାଗଦେବୀଙ୍କ ଅଲୌକିକ ଶକ୍ତିପୀଠ କନ୍ଧଖାଲମଡା, ନୂଆଗାଁ। ଐତିହ୍ୟ, ସଂସ୍କୃତି, ପରମ୍ପରା ସବୁଠାରୁ ନିଆରା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ। ନୂଆଗାଁ ବ୍ଲକରେ ଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ସର୍ବପୁରାତନ ହେଉଛି ମା ବାଗଦେବୀଙ୍କ ପୀଠ। ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତ ଅଧୀନରେ ଥିବା କନ୍ଧଖାଲମଡା ଗ୍ରାମ ନିକଟରେ ଥିବା ପୋଡ଼ାଗଡ଼ ତୋଟାରେ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ମା ବାଗଦେବୀଙ୍କ ଅଲୌକିକ ଶକ୍ତିପୀଠ। ନୂଆଗାଁ ଠାରୁ ବାହାଡ଼ଝୋଲା ସଂଯୋଗ କରୁଥିବା PWD ରାସ୍ତା ଯିବା ବାଟରେ ଜାକେଡ଼ା ହାଇସ୍କୁଲ ଆଗରୁ ଦକ୍ଷିଣ ପାର୍ଶ୍ୱ ଦେଇ 500 ମିଟର ଗଲେ ପଡ଼େ ମାଙ୍କ ପୀଠ। ମା ବାଗଦେବୀଙ୍କ ଅଲୌକିକ କିମ୍ବଦନ୍ତୀ ସବୁଠାରୁ ନିଆରା ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ବହୁ ପୁରାତନ ଲୋକଙ୍କ କହିବା ଅନୁଯାୟୀ ବର୍ଷ ବର୍ଷ ପୂର୍ବେ ମା ବାଗଦେବୀ ଫୁଟା ଲିଙ୍ଗ ଭାବେ ଆବିର୍ଭୂତା ହୋଇଛନ୍ତି। କିମ୍ବଦନ୍ତୀ ଅନୁସାରେ ମାଙ୍କ ସ୍ୱପ୍ନାଦେଶ ଥିଲା, ପୌଷ ମାସରେ ଢିଙ୍କି ଦ୍ୱାରା କେହି ବି ଚୁନା କୁଟିବେ ନାହିଁ। ମୋ ପୂଜକ ନିଜେ ଚୁନା କୁଟି ପୂଜା କରିବା ପରେ ପୌଷ ମାସ ପରେ ଚୁନା କୁଟିଲେ ଗ୍ରାମର ସମସ୍ତ ବିପଦ ଯେପରି ନିଆଁ ଏବଂ ହିଂସ୍ର ଜନ୍ତୁ କବଳରୁ ଗ୍ରାମବାସୀଙ୍କୁ ରକ୍ଷା ମିଳିଥାଏ ବୋଲି ମାଙ୍କ କିମ୍ବଦନ୍ତୀ ରହିଛି ଏବଂ ମାଙ୍କ ପାଖରେ ଯେକୌଣସି ମାନସିକ କଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଏଠାରେ ମାଘ ପୂର୍ଣ୍ଣିମାକୁ ବହୁତ ବଡ଼ ଧରଣର ଯାତ୍ରା ହୋଇଥାଏ ଏବଂ ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଓ ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଆସନ୍ତୁ ଦେଖିବା ନୟାଗଡ଼ ଜିଲ୍ଲାର ଏହି ଅଲୌକିକ ଶକ୍ତିପୀଠ। ନୟାଗଡ଼ରୁ ପ୍ରଦୀପ କୁମାର ଜାନୀଙ୍କ ରିପୋର୍ଟ, ମଣିଭଦ୍ରା ଖବର।